ସ୍ୱାଭାବିକ ହୋଇଛି ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡ଼ୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବହୁ ବଡ଼ୁ ନିଯୋଗ ସେବାୟତ। ତେବେ ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ ଓ ମନ୍ଦିର ପ୍ରଶାସନକୁ ବଡ଼ୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ବଡ଼ୁ ନିଯୋଗ ସମ୍ପାଦକ ପ୍ରଶ୍ନ କରିଛନ୍ତି। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା ବୋଲି ସେ କହିଛନ୍ତି। ମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅନେକ ବର୍ଷରୁ ଏହି ନୀତି ବଡ଼ୁ ସେବାୟତ କରିଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏ ବିଷୟରେ ଲେଖାଯାଇଛି ବୋଲି ବଡ଼ୁ ନିଯୋଗ ସମ୍ପାଦକ କହିଛନ୍ତି। ସେପଟେ ଦେବୋତ୍ତର ବିଭାଗ ଉପରେ ଦୋଷ ଲଦିଲା ବ୍ରାହ୍ମଣ ନିଯୋଗ। ପ୍ରଶାସନ ଚାହିଁଥିଲେ ବିଭ୍ରାଟ ହୋଇନଥାନ୍ତା। ସମାଧାନ ପାଇଁ ଚିଠି ଦେଇ ଦାୟିତ୍ୱ ସାରିଦେଲା ଦେବୋତ୍ତର ବିଭାଗ ଏବଂ ଆଲୋଚନା ପାଇଁ ଆସିଲେନି ପ୍ରଶାସନ ବୋଲି ବ୍ରାହ୍ମଣ ନିଯୋଗ କହିଛି।
24 ପର୍ଯ୍ୟନ୍ତ ଆମେ କରି ଆସିଛୁ। ସେ ସମୟରେ ମଧ୍ୟ ଆମ ପାଖରେ ସମସ୍ତ ଡକୁମେଣ୍ଟ ଅଛି ଏବଂ ସମସ୍ତ ଲିଖିତ ସବୁ ସେବକ ଦସ୍ତଖତ କରିଛନ୍ତି ଯେ 24 ପର୍ଯ୍ୟନ୍ତ ବଡ଼ୁ ନିଯୋଗର ସେବାୟତ ମାନେ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି, ଏଣ୍ଟାୟାର ସେବାୟତ। 25ରେ ଜାଣି ଶୁଣିକି ଏଇଟାକୁ କ୍ରିଏଟ୍ କରାଯାଇଛି। ତେଣୁ ଏଇଟା ତ ଯେହେତୁ ଗୋଟେ ଜିନିଷ ବିବାଦୀୟ ହେଇଛି, ତା ପାଇଁ ତ ଜଣେ ତ ବିଚାର ହବ ନା, ବିଚାର ହେଲେ କୋର୍ଟ ବିଚାର କରିବ। ସେଇଟା ତ ଆମ ଭିତରେ ସମାଧାନ ଯଦି, କାରଣ ଏଇଟାକୁ ପ୍ରଶାସନ ଚାହିଁଥିଲା ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହେଇଯାଉ, ସେଥିପାଇଁ 4 ଦିନ ଚୁପ୍ ହେଇ ବସିଥିଲେ। ଏଙ୍କ ଭିତରେ ଗଣ୍ଡଗୋଳ ହେଇଯାଏ, କାରଣ ପୂର୍ବ ପରଦିନ ରାତିରେ ଉଭୟ ପକ୍ଷର 50 50 ସେବକ ମନ୍ଦିର ଭିତରେ ଥିଲେ। ଯଦି ଗଣ୍ଡଗୋଳ ହେଇଥାନ୍ତା ତାକୁ କିଏ ସମ୍ଭାଳିଥାନ୍ତା? ପ୍ରଶାସନ ଘରେ କାହିଁ ବସିଥିଲେ? କିନ୍ତୁ ଆମେ ଗଣ୍ଡଗୋଳକୁ ଯାଇନୁ, ଯେଉଁଟାକି ନୀତି ପଛକୁ ପଛ ପ୍ରଭାବିତ ହେବ, କିନ୍ତୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେବ।
ଏଥିରେ ସମ୍ପୂର୍ଣ୍ଣ ଦେବୋତ୍ତର କମିଶନଙ୍କ ଭୁଲ। ରାତି ଅଧରେ ଗୋଟେ ଜିଲ୍ଲାପାଳକୁ ଏଡିଏମ୍କୁ ଗୋଟେ ଅର୍ଡର କରିଦେଇକି ବସି ପଡ଼ିଲେ। କାହିଁ ନିଜେ ଆସିଷ୍ଟାଣ୍ଟ କମିଶନର ଆସି ଏହାର ତଦାରଖ କଲେନି? କ'ଣ କରାଯାଇପାରି ଏହାର? ଯଦି ହାଇକୋର୍ଟରେ ଗୋଟେ କେସ୍ ବିଚାରାଧୀନ ରହିଲା, ତାର ସବଷ୍ଟିଟ୍ୟୁଟଟା କ'ଣ? ତାହେଲେ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ ଯେ ଲିଙ୍ଗରାଜଙ୍କ ନୀତିକାନ୍ତି, କେବଳ ସେବାକାରୀଙ୍କ ଉପରେ ଦୋଷଟି ନଦି ଦେଇ ଏମାନେ ବସି ପଡ଼ୁଛନ୍ତି। ଏଇ ସମ୍ପୂର୍ଣ୍ଣ ମୁଁ କହିବି 100କୁ 100% ଦେବୋତ୍ତର କମିଶନଙ୍କ ଭୁଲ, ଜିଲ୍ଲାପାଳଙ୍କର କୌଣସି ଭୁଲ ନାହିଁ। ଜିଲ୍ଲାପାଳ କ'ଣ କାନ୍ଦୁଥିଲେ ୟାର ସମାଧାନ କରିବା ପାଇଁ ନା ତଦନ୍ତ କରିବା ପାଇଁ? ସିଏ ତାଙ୍କ ତଦନ୍ତ ରିପୋର୍ଟରେ ଯାହା ଦେଖିଲେ ତାହା ପ୍ରକାଶ କଲେ। ତାକୁ ଜଣେ ଯଦି ଚ୍ୟାଲେଞ୍ଜ ହାଇକୋର୍ଟରେ କଲା, ତାହେଲେ ଦେବୋତ୍ତର କମିଶନ ସେଠି କ'ଣ କରୁଥିଲେ? ଦେବୋତ୍ତର କମିଶନଙ୍କ ଇଜଲାସରେ କାହିଁ ତାଙ୍କର ସମାଧାନ ନ କରାଗଲା? କାହିଁ ଆଜି ହାଇକୋର୍ଟ ପର୍ଯ୍ୟନ୍ତ ଗଲା କଥାଟା? ତାହେଲେ ଏକ ଉଦ୍ଦେଶ୍ୟ କିଛି ନାହିଁ। ଏଇଭଳିଆ ହୁଅନ୍ତୁ, ସେବାକାରୀ ନିନ୍ଦିତ ହୁଅନ୍ତୁ, ଏକୁ ଦେବୋତ୍ତର କମିଶନ ସବୁ ଭୁଲ ହେଉଛି। ଦେବୋତ୍ତର କମିଶନ ସମସ୍ତ ବିଚାର କେସ୍ ଗୁଡ଼ା ବିଚାରାଧୀନ ରହିଛନ୍ତି। ମନ ଇଚ୍ଛା କୁଆଡ଼ୁ କ'ଣ ଯାହା ପାଇଲେ ତାହା ଅର୍ଡ଼ର କରିଦେଲେ, କାହା ସହିତ ଆଲୋଚନା ନାହିଁ, ସବୁ ଜିଲ୍ଲାପାଳଙ୍କ ଉପରେ ଦୋଷ ନଦି ଦେଉଛନ୍ତି। ଦେବୋତ୍ତର କମିଶନ ଅର୍ଡ଼ର କରିଦେଲେ ପରଦିନ ରାତି 9ଟା 10ଟା ରାତିରେ, ସେ ଚିଠି କିଏ ପାଇଛି, କାହାକୁ କରିଛନ୍ତି? ଯେଉଁମାନଙ୍କୁ ଟ୍ରଷ୍ଟ ବୋର୍ଡ଼କୁ ନେଇଛନ୍ତି ତାଙ୍କର କିଛି ଅଭିଜ୍ଞତା ଅଛି? ସେ କିଛି ନୀତିକାନ୍ତି ଉପରେ ଜାଣନ୍ତି? ଆମେ କ'ଣ ଚାହୁଁଛୁ ଲିଙ୍ଗରାଜ ମହାପ୍ରଭୁ ଉପାସ ରୁହନ୍ତୁ, ଆମେ ଖାଇ ପିଇକି ଶୋଇବା? ଆମେ କେବେ ଚାହୁଁନୁ, କିନ୍ତୁ ପରିସ୍ଥିତି ସେଇଆ କରୁଛି। ଯଦି ଆପଣ ମକର ସଂକ୍ରାନ୍ତିଟାକୁ ଡାଇଭର୍ଟ କରିକିରି ଅନ୍ୟ ନୀତି କରିବେ, ତାହେଲେ କସ୍ମିନ କାଳେ ଆପଣଙ୍କର ଯଦି ସମାଧାନ ୟାର ହେଇଯାଏ ବି ଆଗାମୀ ଦିନରେ ଆଉ ମକର ଯାତ୍ରା ତୁମେ କରିପାରିବ ନାହିଁ। କାହିଁକି ନା ତୁମେ ମକର ଯାତ୍ରାକୁ ବାଦ ଦେଇଦେଲ।
ତେବେ ନୀତି ବିଭ୍ରାଟକୁ ନେଇ ଦାୟୀ କିଏ? ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ଦାୟୀ କରୁଛନ୍ତି ଉଭୟ ସେବାୟତ। ଯଦି ଦେଖିବା ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, କିନ୍ତୁ ଏହାରି ଭିତରେ ମକର ସଂକ୍ରାନ୍ତି ଦିନ ଖାଡ଼ା ଉପବାସ ରହିଥିଲେ ପ୍ରଭୁ ଲିଙ୍ଗରାଜ। ଯଦିଓ ଆଜି ନୀତିକାନ୍ତି ସ୍ୱାଭାବିକ ହୋଇଛି, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ କୋଉଠି ରହିଲା ଅସୁବିଧା, କାହିଁକି ଠାକୁରଙ୍କର ନୀତିକାନ୍ତି ମକର ସଂକ୍ରାନ୍ତି ଦିନ ବନ୍ଦ ରହିଥିଲା? ତ ବର୍ତ୍ତମାନ ଉଭୟ ଯେଉଁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବଡ଼ୁ ନିଯୋଗର ପ୍ରତିକ୍ରିୟା, ବ୍ରାହ୍ମଣ ନିଯୋଗର ପ୍ରତିକ୍ରିୟା, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହାକି ମନ୍ଦିର ପ୍ରଶାସନକୁ ସେମାନେ ଦେବୋତ୍ତର ବିଭାଗକୁ ଦାୟୀ କରୁଛନ୍ତି ଯେ ସେମାନେ କେବଳ ଚିଠି ଦେଇ କାମ ସାରିଦେଲେ, ୟାର ଗୋଟେ ସମାଧାନ ହଉ ସେମାନେ ଚାହୁଁନାହାନ୍ତି। ତ ବର୍ତ୍ତମାନ ସମୟରେ ଇଏ ଆଜିର ଘଟଣା ନୁହଁ, ବାରମ୍ବାର ଏଭଳି ବିଭିନ୍ନ ସମୟରେ ବିଭ୍ରାଟ ଦେଖାଦେଉଛି, ଫଳରେ ପ୍ରଭୁ ଲିଙ୍ଗରାଜ ଉପବାସ ମଧ୍ୟ ରହୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଏହାର ସମାଧାନ ରାସ୍ତା ବାହାରି ପାରୁନି। ଯଦିଓ କୌଣସି ଭଲ ଦିନମାନଙ୍କରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳୁଛି, କୌଣସି ପ୍ରଶାସନିକ ଅଧିକାରୀ ବି ଆଲୋଚନା କରିବାକୁ ଆସିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବର୍ତ୍ତମାନ ସମୟରେ ସେବାୟତମାନେ।